ପିଲାମାନେ, ଆଜି ଆମେ ଜାଣିବା ବିଭିନ୍ନ ପ୍ରକାର ଶାଗ ବିଷୟରେ। ଆମେ ଶାଗ କାହିଁକି ଖାଉ ନା, ଆମେ ଶାଗ ଖାଇଲେ ଆମକୁ ଭିଟାମିନ୍ ଏ ମିଳିଥାଏ, ଆଇରନ୍ ମିଳିଥାଏ, ଯାହାଫଳରେ କ'ଣ ହୁଏ, ଆମକୁ କ'ଣ ହୁଏ ନା ଭଲସେ ଆମେ ଦେଖିପାରୁ, ଆମକୁ ଅନ୍ଧାରକଣା ରୋଗ ହେବନି। ଭିଟାମିନ୍ ଏ ଯେଉଁ ଅଛି, ସେ ଭିଟାମିନ୍ ଏ ଖାଇଲେ ଆମକୁ ଅନ୍ଧାରକଣା ରୋଗ ହେବ ନାହିଁ। ସେଥିପାଇଁ ପ୍ରତିଦିନ ଆମେ ବିଭିନ୍ନ ପ୍ରକାର ଶାଗ ଖାଇବା, ଯାହାଫଳରେ କ'ଣ ହେବ, ଆମେ ରୋଗମୁକ୍ତ ହେଇପାରିବା। ଏବେ ଦେଖିବା କେଉଁ କେଉଁ ଶାଗ ଆମେ ଖାଇବା ଉଚିତ, ଦେଖିବା ସେସବୁ। ଦେଖ ପିଲାମାନେ, ଏଇଟା ହେଉଛି ଆମର ପାଳଙ୍ଗ ଶାଗ। ଏଇଟା କ'ଣ?
ପାଳଙ୍ଗ ଶାଗ।
ହଁ, ଏଇଟା ହେଉଛି ପାଳଙ୍ଗ ଶାଗ। ହଁ, ଏଇଟା ଦେଖ।
ତାକୁ ଡାକିଦେବୁ ଟିକେ ଓଜନ କରିବା ପାଇଁ।
ଇଏ ହେଉଛି ପିଲାମାନେ ସଜନା ଶାଗ।
ସଜନା ଶାଗ।
ତାକୁ ଖାଉଛ କି ତୁମେ ମାନେ? ହଁ, ଇଏ ହେଉଛି ସଜନା ଶାଗ। ହଁ। ଏଇଟା ଦେଖ। ଇଏ ହେଉଛି ପିଲାମାନେ ଦେଖ, ଏଇଟା ହେଉଛି ଖଡ଼ା ଶାଗ।
ଖଡ଼ା ଶାଗ।
ହଁ, ଏଇଟା ଦେଖ ପିଲାମାନେ, ଇଏ ହେଉଛି କଲରା ଶାଗ।
କଲରା ଶାଗ।
ହଁ, କଲରା କ'ଣ ପାଟିକୁ ପିତା ହେଲେ ଦେହକୁ ହିତ ହୋଇଥାଏ ବୋଲି ଆମେ ଜାଣିଛେ। ସେଥିପାଇଁ କଲରା ଶାଗ ମଧ୍ୟ ଖାଇବା, ଠିକ ହେଲା? କଲରା ଶାଗ। ହଁ, ଏଇଟା ଦେଖ, ଏଇଟା ହେଉଛି କୋଶଳା ଶାଗ।
କୋଶଳା ଶାଗ।
ହଁ, ଏଇଟା ଦେଖିଛ ତମେ? ଏ ଗଛ ଦେଖିଛ? ହଁ, ଖାଉଛ କି ତମେ ମାନେ କି? ହଁ, ଏଇଟା ହଉଛି କୋଶଳା ଶାଗ। ହଁ, ଏଇଟା ଦେଖ, ଇଏ ହଉଛି ପିଲାମାନେ ମୂଳା ଶାଗ।
ମୂଳା ଶାଗ।
ହଁ, ଏ କୋଉ ଶାଗ?
ମୂଳା ଶାଗ।
ମୂଳା ଶାଗ। ଆହୁରି ମଧ୍ୟ ଶାଗ ଅଛି। ଆଉ କୋଉ ଶାଗ ଦେଖ, ଏଇଠି ରହୁଛି ପିଲାମାନେ କରମ ଶାଗ।
କରମ ଶାଗ।
ହଁ, ୟାକୁ ଆମ ପୋଖରୀ ମାନଙ୍କରେ ହୋଇଥାଏ, ଆମେ ଆଣି ତାକୁ କ'ଣ କରିଥାଉ? ଖାଇଥାଉ। ଇଏ ହେଉଛି କରମ ଶାଗ, ଠିକ ହେଲା? ପିଲାମାନେ, ଇଏ ହେଉଛି ପିତା ଶାଗ।
ପିତା ଶାଗ।
ହଁ, ଇଏ ହେଉଛି ପିତା ଶାଗ।
ପିତା ଶାଗ।
ଖାଉଛ କି ତୁମେ ମାନେ? ହଁ। ଏଇଟା ଦେଖ, ଏଇଟା ହଉଛି କୋଉ ଶାଗ? କଖାରୁ ଶାଗ।
କଖାରୁ ଶାଗ।
ଏଇଟା ତମ ବାରିରେ ହଉଛି? ହଁ, ଇଏ ହଉଛି କଖାରୁ ଶାଗ, ଠିକ ହେଲା?
ଝିଅକୁ ଓଜନ
କଖାରୁ। ଦେଖ, ଇଏ କୋଉ ଶାଗ? ଇଏ ହଉଛି ପିଲାମାନେ ଦେଖ, ମଦରଙ୍ଗା ଶାଗ।
ମଦରଙ୍ଗା ଶାଗ।
ହଁ। ଇଏ କୋଉ ଶାଗ କହିଲେ ପିଲାମାନେ? ମଦରଙ୍ଗା ଶାଗ। ତାହେଲେ ଏ ଯେତେ ପ୍ରକାର ଆମେ ଶାଗ ଦେଖିଲେ, ଠିକ ହେଲା, ଏ ଯେତେ ସବୁ ଶାଗ ଦେଖିଲେ, ଏ ବିଭିନ୍ନ ପ୍ରକାର ଶାଗ ଆମେ ପ୍ରତିଦିନ ଖାଇବା ଉଚିତ। ଖାଇଲେ କ'ଣ ହବ? ଆମ ଦେହ ସୁସ୍ଥ ରହିବ, ରୋଗମୁକ୍ତ ହବ, ଆମ ଆଖିକି ଭଲ ଦେଖାଯିବ, ଠିକ ହେଲା? ଆମର ବୁଦ୍ଧି ବଢ଼ିବ, ଆମେ କ'ଣ ହେବା? ଛୋଟରୁ ବଡ଼ ଶୀଘ୍ର ଶୀଘ୍ର ହେଇଯିବା, ଠିକ ହେଲା? ତାହେଲେ ବୁଝିପାରିଲ ତମେ ମାନେ ସବୁ ତକ? ତାହେଲେ ପ୍ରତିଦିନ ଏସବୁ ଶାଗ ତୁମେମାନେ ଖାଇବ।